ମୋର ଆଦରଣୀୟ ଟ୍ରାଫିକ୍ ଜାମ୍ ପରିବାରର ସମସ୍ତ ଭାଇ ବନ୍ଧୁମାନଙ୍କୁ ଶୁଭ ସକାଳର ବହୁତ ବହୁତ ଅଭିନନ୍ଦନ। ଭାଇମାନେ, ଟିକେ ଭିଡ଼ିଓ ଚିତ୍ର ମାଧ୍ୟମରେ କିଛି ଦୃଶ୍ୟ ଦେଖି ନିଅନ୍ତୁ। ଯେଉଁ ଭାଇମାନେ, ଇଏ ହେଉଛି ନ୍ୟାସନାଲ୍ ହାଇୱେ 316 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଯେଉଁ ଭାଇମାନେ ଆମର ଶ୍ରୀକ୍ଷେତ୍ର ପୁରୀରୁ ଆସୁଛନ୍ତି, 316 ନମ୍ବର ଜାତୀୟ ରାଜପଥ ଦେଇକି ଆସୁଛନ୍ତି, ଦେଖନ୍ତୁ ରାସ୍ତା ପୁରା ଫାଙ୍କା ପଡ଼ିଛି, କୌଣସି ଜାଗାରେ କିଛି ଭିଡ଼ ଭାଡ଼ ନାହିଁ। ଆଉ ଏ ରାସ୍ତା ସିଧା ଭୁବନେଶ୍ୱରର ବାଇପାସ୍ ଦେଇକିରି ନ୍ୟାସନାଲ୍ ହାଇୱେ 16 ନମ୍ବରକୁ କନେକ୍ଟ କରିଛି। ରାସ୍ତା ପୁରା ଫାଙ୍କା ଅଛି। ଆଉ ଇଏ ଦେଖି ନିଅନ୍ତୁ ଆମର ସୁନ୍ଦର ସହର ଭୁବନେଶ୍ୱରର ସୁନ୍ଦର ସହରର ରାସ୍ତାର ଦୃଶ୍ୟ। ରାସ୍ତା ପୁରା ଫାଙ୍କା ପଡ଼ିଛି, ଆପଣ ଆରାମସେ ଯାଇପାରିବେ। ଯାହାକୁ ଆମର ଓଡ଼ିଶାର ନୂଆ ରାଜଧାନୀ କୁହାହେଉଛି। ବହୁତ ସୁନ୍ଦର ସହର, ସାରା ଭାରତ ବର୍ଷରେ ଏମିତି ସହର ଦେଖିବାକୁ ମିଳେ ନାହିଁ। ବହୁତ ସୁନ୍ଦର ଭାବରେ ୟାକୁ ଲୋକମାନେ ସବୁ ଉଚ୍ଚାରଣ କରନ୍ତି। ଆମର ଏ ସହରକୁ ଭିନ୍ନ ଭିନ୍ନ ଟାଇପ୍ର ଉଚ୍ଚାରଣ କରନ୍ତି, ଯାହାକୁ ଆଶ୍ଚର୍ଯ୍ୟଚକିତ କରିଛି ସାରା ଭାରତବର୍ଷର ବିଜ୍ଞାନମାନଙ୍କୁ, ବହୁତ ଜନସାଧାରଣଙ୍କୁ। କାରଣ କେହି କେହି ଆମର ମୁନି ଋଷିମାନେ ଏ ସହରକୁ ଆମର ଡାକନ୍ତି ଏକାମ୍ର କ୍ଷେତ୍ର, ବହୁତ ସୁନ୍ଦର ନା। କେହି କେହି ସାଧୁ ସନ୍ନ୍ୟାସୀ ମାନେ ଗେଲ ବସରରେ ଏ ସହରର ନାମ ଦେଇଛନ୍ତି ଭୁବନେଶ୍ୱର, ଦ୍ୱିତୀୟ କାଶୀନଗରୀ ଶୈବ କ୍ଷେତ୍ର, ଦ୍ୱିତୀୟ କାଶୀନଗର ଶୈବ କ୍ଷେତ୍ର। କିନ୍ତୁ ଆମର ଭାରତ ସରକାର 1952 ମସିହାରେ ଏ ସହରର ସୁନ୍ଦର ନାଁ ଦେଇଛନ୍ତି ମନ୍ଦିର ମାଲିନୀ ସହର, ଭାରତର ଦ୍ୱିତୀୟ ମନ୍ଦିର ମାଲିନୀ ସହର, ସେକେଣ୍ଡ ସିଟି ଅଫ୍ ଟେମ୍ପୁଲ୍ସ, ବହୁତ ସୁନ୍ଦର ନାଁ ଦେଇଛନ୍ତି। ତାପରେ ଏ ସହରକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 1961 62 ମସିହାରେ ଏ ସହରର ସୁନ୍ଦର ନାଁ ଦେଇଛନ୍ତି ତୃତୀୟ ପ୍ଲାନିଂ ସିଟି, ତୃତୀୟ ପ୍ଲାନିଂ ସିଟି ଭାରତବର୍ଷର ଇଏ ଭୁବନେଶ୍ୱର ସହରକୁ ନାଁ ଦେଇଛନ୍ତି। ଆଉ ବିଗତ କିଛି ଦିନ ତଳେ ଆମର ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହୋଦୟ ଏ ସହରର ସୁନ୍ଦର ନାଁ ଦେଇଛନ୍ତି ଭାରତର ସ୍ମାର୍ଟ ସିଟି, ଭାରତର ସୁନ୍ଦର ସ୍ମାର୍ଟ ସିଟି। ଏ ଭୁବନେଶ୍ୱର ସହରର ମୁଖ୍ୟ ପ୍ରବେଶ ପଥ, ପୁରୀ ଆଡ଼ୁ ଆସିଲେ 316 ନମ୍ବର ଜାତୀୟ ରାଜପଥ ଦେଇ ଭୁବନେଶ୍ୱର ସହରକୁ ମୁଖ୍ୟ ପ୍ରବେଶ ପଥ ଇଏ ଲିଙ୍ଗିପୁର ଛକ କୁହାଯାଏ। ତେଣୁ ଏ ଛକର ଦୃଶ୍ୟ ଆପଣ ଭିଡ଼ିଓ ମାଧ୍ୟମରେ ଦେଖି ସାରିଲେ, ତେଣୁ ମନକୁ ଆନନ୍ଦିତ କରିଦିଅନ୍ତୁ। ଯେଉଁ ଭାଇମାନେ ଆସୁଛନ୍ତି, ଆରାମସେ ଆସିପାରିବେ, ରାସ୍ତା ପୁରା ଫାଙ୍କା। ଆଉ ଆକାଶ ୱେଦର ଅଛି, ସକାଳ ଟାଇମ୍, ଭିଡ଼ ଭାଡ଼ି ବି ନାହିଁ। ଠିକ୍ ଅଛି, ଭିଡ଼ିଓ ଚିତ୍ର ମାଧ୍ୟମରେ ମୁଁ ଲାଇଭ୍ ଟେଲିକାଷ୍ଟ ଧାରାବିବରଣୀ ଦେଖାଉଥିଲି ଭୁବନେଶ୍ୱର ସହରରୁ ଟ୍ରାଫିକ୍ ଜାମ୍ ପରିବାର ଶଙ୍କର। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।